୫ ଟଙ୍କିଆ ମିଲ୍ ଖାଇଲେ ମେୟର ସୁବାସ ସିଂ। କଟକ ଜଗତପୁର ଆହାର କେନ୍ଦ୍ରରେ ୫ ଟଙ୍କିଆ ମିଲ୍ ଖାଇଲେ କଟକ ମହାନଗର ନିଗମର ମେୟର ସୁବାସ ସିଂ। 2 ଦିନ ଧରି 49 ନମ୍ବର ୱାର୍ଡ ପରିଦର୍ଶନରେ ଥିବା ମେୟର ଓ ଅନ୍ୟ ବରିଷ୍ଠ ମହାନଗର ନିଗମର ଅଧିକାରୀମାନେ ଆହାର କେନ୍ଦ୍ରରେ ଖାଦ୍ୟର ମାନ ଯାଞ୍ଚ କରିବା ସହ ଖାଦ୍ୟ ଖାଇଛନ୍ତି। ସାଧାରଣ ଲୋକଙ୍କ ପରି ପ୍ରଥମେ ମେୟର ସୁବାସ ସିଂ ଲାଇନରେ ଛିଡ଼ା ହୋଇ ଟିକେଟ କାଟିଥିଲେ। ଆଉ ଏହାପରେ ଭାତ ଡାଲମା ଆହାର କେନ୍ଦ୍ରରୁ ଗ୍ରହଣ କରିଥିଲେ। ଆଉ ଏହାକୁ ଖାଇ ଖାଦ୍ୟର ମାନ ଯାଞ୍ଚ କରିଥିଲେ। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।